ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି, ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Hello my YouTube family, welcome back to my channel. କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଅଛନ୍। ତ ଆଜିକା ଥିସି ମୋର୍ ସୁନୁର ଭାତଖୁଆ, ଯେନ୍ଟାକି ସୁନୁ ବେଲେ ଆପଣମାନେ ନାଇଁ ଜାନି ପାରୁଥିବେ, ମୋର୍ ନାନୀର ପୁଅ। ଆଜିକା ତାର୍ ଭାତଖୁଆ ଥିସି। ତ ଆଜିକା ଆମକୁ ସବକୁ ସୋନପୁର ଯିବାର ଥିସି। ସୋନପୁର ଯିବାର ଆଗରୁ ଆମେ ପହେଲା ଏନୁ ମାନେଶ୍ୱର ଯାଇକିନା ଦର୍ଶନ କରି ପକାସୁଁ। ଆଉ ଯେତେବେଲେ ଦର୍ଶନ କରି ଯାଏସୁଁ, ସେତେବେଲେ ଜଲସେ ସରିଥିସି ଜଷ୍ଟ ଗୋଟେ। ହେଇଦିନ 3 ତାରିଖ, ହେଇଦିନ ପାଞ୍ଚଟା ଜଲସେ ଥିସି ଲାଗି ଲାଗି କରି। ଆଉ ଏଇଟା ଫେର୍ 7 ବାଜିଥାଏ, 7 ବଜେ ଗୋଟେ ଜଲସେ ସରି ଯାଇଥିଲାନ। ସେନୁ ମୁଇଁ ଗୋଟେ ନାନୀ ଗୁଟେକେ ଭେଟିଲି, ନାନୀ ଆଉ ଆଣ୍ଟି ଗୁଟେକେ। ଆଉ ଦର୍ଶନ ସାରିକିରି ଆସିଲା ବେଳେ ଦେଖିଲି ନାନୀ, ଜିଜୁ, ମା, ନାନୀ, ଜିଜୁ, ବଡ଼ ମା, ବହେନ ସେମାନେ ନାସ୍ତା କରୁଥିଲେ। ତ ମା ବାପା ଘରେ ବି ଏନୁ ସବୁ ନାସ୍ତା କରି ପକାଲେ। ମୁଇଁ ଖାଲି ଜଷ୍ଟ ଭିଡ଼ିଓ ବନାଲି। ମୋର୍ ଖାନାରେ ଖାଲି ଏଇଟା ସବୁ ଥିଲା, ମିଠା, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ଏଇଟା ହିଁ ମୁଇଁ ଖାଲି ଖାଇଲି। ମୋର୍ ହେଇଗଲା କହିଲି। ଆଉ ଏମାନଙ୍କୁ ଦେଖ, ପୁରା ପିକନିକ୍ ଗଲା ଲେଖେନ୍ ଲାଗୁଛି, ମାନେ ଯେତେ ସବୁ ଧରଲେନ ଅଛି, କେନ୍ତା ଅଛି ମଜା କରିବେ ଦେଖୁନ୍।
କାହାର ପ୍ରସାଦ ଖାଉଛୁ? କାହାର ପ୍ରସାଦ ଖାଉଛୁ? ତମର ପ୍ରସାଦ? ଭଗବାନ ପ୍ରସାଦ ଖାଉଛ ନା ତମର ପ୍ରସାଦ ଖାଉଛ?
ଜଳ ହିଁ ଜୀବନ।
ତମେ ଜଳ ପିଉଛ?
ଜଳ ହିଁ ଜୀବନ।
ଏ ଭଗବାନ।
ନାସ୍ତା ନୁସ୍ତି କରି ସାରିଲା ପରେ ଆମେ ଗାଁ ଲାଗି ବାହାରି ଯାଇସୁ, ବଡ଼ ମାକେ ନେଇ ଯିବାର ଥିସି। ଆଉ ସେନୁ ଟ୍ରେନ୍ ଯାଉଥିସି ବେଲେ ମୁଇଁ ମୋର୍ ବହେନକେ କେନ୍ତା କହେସି, କେନ୍ତା ଖୁସି ହେଇସି ଦେଖ।
ବେବି, ଟ୍ରେନ୍ ଦେଖ।
କାଁ ବୋଲୁଛନ୍?
ଆଉ।
ବମ୍ ଫାଟିଗଲେ ବି ଆଉ କିଛି ନାଇଁ ହେଇପାରେ। ବୁଝ।
ହଁ, ଟ୍ରେନ୍।
ସଲା ଜୁଏର ଫଟୋ ଉଠୁଥିସି, ତବ ତକ କେତେବେଲେ ଟ୍ରେନ୍ ପଲେଇ ଆଇଥିସି ନା, ଲେକିନ୍ ଆମେ ଯେତେବେଲେ ସେଲ୍ଫି ନଉଥିସୁଁ, ଏଇଟା ଟ୍ରେନ୍ ନାଇଁ ଆସିଥାଏ। ତ ଆମର୍ ସେଲ୍ଫି ଦେଖିକିରି ମୁଇଁ ମୋର୍ ଭାଇ ତ ସହଜେ ଉଠେନି, ତ ସେ ବି କହେସି, "ଜିଜୁ, ଆମର ଗୋଟେ ସେଲ୍ଫି ବି ଉଠା" ବୋଲେ ତବ ତକ ଟ୍ରେନ୍ ଆସି ଯାଇଥିସିନ। ମୋର୍ ଭାଇ ବହେନ ଯେତେ ଏନେ ସବୁ ଖାନା ଘିନିଛନ୍ କି ନି, ମତେ ଏନ୍ତା ଲାଗୁଛି ଦୁକାନେ ଯେତେ ଥିଲା ସବୁ ଏମାନେ ହିଁ ଘିନି ପକେଇଛନ୍। ଆଉ ଫେର୍ ରଖବାଲେ କାହାକେ, ମତେ ଫେର୍ ରଖବାଲେ ଦେଇଛନ୍, ଭାବ। ଖାଲି ଯେ ଦେଖି ପାରମି, ଖାଇ ତ ପାରେ ନାଇଁ। ଇତାକେ ଦେଖ, ଫଟୋ କେନ୍ତା ନେଇଛେ ଯେ। ଫାଇନାଲି ଆମେ ଆମର୍ ଗାଁରେ ପହଞ୍ଚି ଗଲୁ। ପହଞ୍ଚି ସାରିଲା ପରେ ଦେଖ ଟିକେ ଭ୍ୟୁ, ମାନେ ଇନୁ ସବ୍ କଥା ହଉଥିସନ୍ ବେଲେ ସବକର୍ ଇନୁ ଟିକେ ଭିଡ଼ିଓ ବି ନେଇ ଯାଏସି। ଆଉ ଆମେ ବାହାରି ଯାଏସୁଁ ସୋନପୁର ଲାଗି। ସୋନପୁରର ଥିସି ଚନ୍ଦଲି ଗୋଧନେଶ୍ୱର ବାବା ସେଟା। ମତେ ଗଲା ବେଲେ ଲାଗୁନାଇଁ କି ମୁଇଁ ଭାତ ଖୁଆ ଘର ଯାଉଛେ, ଏନ୍ତା ଲାଗୁଥିଲା ପିକନିକ୍ ଗୋଟେ ଯାଉଛୁ। ସେନ ପୁରା ଏନ୍ତା ଡ୍ୟାନ୍ସ, ସମ୍ବଲପୁରୀ ସଙ୍ଗ ନାଚି।
ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି, ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ସମ୍ବଲପୁରୀ ଗୀତ ଗାଇ ଗାଇ, ଡ୍ୟାନ୍ସ କରି କରି ଆମେ ଫାଇନାଲି ଆମ ଲୋକେସନରେ ପହଞ୍ଚି ଯାଇଥିଲୁ। ସୋନପୁରର ଇଟା ଥିସି ଚନ୍ଦଲି ଗୋଧନେଶ୍ୱର ବାବା। ଦେଖ, ଭ୍ୟୁ ଦେଖ, ଏଇନା କେନ୍ତା ସୁନ୍ଦର ଦିଶୁଛେ ନା, ଡାଇକ୍ ଲେଖେନ୍ ଫିଲ୍ ହଉଥିଲା ଏଇ ଜାଗାରେ ପୁରା।
ଫାଇନାଲି।
ମୋର୍ ସୁନୁକେ ଆଗରୁ ଭେଟିଥିଲେ, ଲେକିନ୍ ତାର ବର୍ଷା ମାଉସୀ ଫାର୍ଷ୍ଟ ଟାଇମ୍ ଦେଖିଲା, ତ ହେଥିଲାଗି ଖୁସିରେ ସେ ଉସତ ହେଇଯାଉଛି। ମୁଇଁ ତାକେ ସୁନୁ କହେସି, ଲେକିନ୍ ତାର ଭଲ୍ ନାଁ ହଉଛି ଶିବ୍ୟାଂଶ, ଯେନ୍ଟା କି ମୁଇଁ ଦେଇଥିଲି ସୋମବାର ଦିନ ଯେହେତୁ ଜନ୍ମ ହେଇଥିଲା। ଏଇଟା ଟିକେ ଗୋଧନେଶ୍ୱର ବାବା, ଯେନ୍ଟା ଆମେ ଆଇଛୁ ଜାଗା, ମହାଦେବ ଦର୍ଶନ ଟିକେ କରିଦଉଁ। ବାବୁକେ ଟିକେ ଗଧାବାର୍ ଲାଗି ନେଇଥିଲେ ଇନୁ, ବାବୁ ତାକେ ଇନୁ ଆଶୀର୍ବାଦ ଦଉଥିଲେ। ଇନୁ ସେ ଏନଭେଲପଟେ ଧରଉଛନ୍, ସେଟା ଏନଭେଲପକେ ସେ ଖାଇ ଦଉଥିଲା, ଯାହା ଧରାଲେ ଖାଇ ଦଉଥିଲା। ମା, ବଡ଼ ମା, ନାନୀ ଘରେ ସବୁ ମୁଦି, ବଲା, ଡ୍ରେସ୍ ସବୁ ଏଟା ପିନ୍ଧଉଥିଲେ ଆଉ ଦଉଥିଲେ ଏଟା। ଆଉ ଯିଏ ଯାହାର ସବୁ ଭାତ ଖୁଆ ତ ଅଧା ଖୋଇ ବି ସାରିଥିଲେନ। ଆଉ ମୁଇଁ ଯେତେବେଲେ ଭିଡ଼ିଓ ସୁଟିଂ, ମାନେ ଭିଡ଼ିଓ ମୁଇଁ ଯେତେବେଲେ ସୁଟ୍ କରିଛି, ଏଇଟା ଅଧା କଟି ଯାଇଥିଲାନ ବି, ମାନେ ଖୁଆଇ ବି ସାରିଥିଲେନ ବହୁତ ଜଣ। ଆଉ ମୁଇଁ ଅଲଗା ଆଡ଼େ, ଆଉ ଗୋଟେ ଅଲଗା ଆଡ଼େ ଥିଲି। ମା ପାଇ କରିଥିଲେ ଯେ ମା ଯେନ୍ ମଙ୍ଗଳସୂତ୍ର ପିନ୍ଧିଛନ୍, ତାକେ ସେ ଘିଚୁଥାଏ, ହେଟା ଦେ ତାର ମାନେ ବୋଲୁଛେ। ଆଉ ସେ ସବୁ ଏଇଟା ଯୋଉ ସବୁ ଗିଫ୍ଟ ପାଇଛି, ଦେଖୁନ୍, ଜୁମ୍ କରି ଦେଖୁନ୍, ସବୁ ଏଇଟା ପିନ୍ଧିଛେ ଯେନ୍। ମାମା, ଏଇଟା ତାର ବଡ଼ ମାମା ତାକେ ଗିଫ୍ଟ ଦଉଛନ୍।
ମୋର୍ ସୁନୁର ଏତେ ଇନୋସେଣ୍ଟ ପୁରା ଫେସ୍ ଦେଖୁଛ, ଦେଖ, ଏନ୍ତା ଫେସ୍ ଆଜ ତକ୍ କେହି ନାଇଁ ଦେଖିଥିବ, ଏତେ ଇନୋସେଣ୍ଟ। ତାର୍ ମା ବାପା ଇନୁ ପୂଜାରେ ବସିଛନ୍, ତାର୍ ମା ବାପା ନିକେ ଆସିକି କେତେ ଖୁସି ହେଇଯାଉଥିଲା। ପୂଜାରୀ ଇନୁ ମୁଡ଼ିଆ ମାରବାର୍ ଲାଗି କହିଲେ, ତାକେ ମୁଡ଼ିଆ ନାଇଁ ମାରତେ। ଆଉ ଫାଇନାଲି ମୁଇଁ ବି ଟିକେ ଖୁଆଇଦେସି ଭାତ, ଭାତ ନାଇଁ, କ୍ଷୀରି ଥିଲା। ଭାତ ତ ପୁଅ ବୋହୂ ଜନ୍ ଖୁଆଇଥିଲା, ମୁଇଁ କ୍ଷୀରି ଖୁଆସି ତାକେ। ପହଲା ଟିକେ ଖାଇଦେସି, ଫେର୍ ନାଇଁ ଖାଏ ବୋଲସି। ଫେର୍ ଆମେ ଭିଡ଼ିଓ ଫଟୋ ଫୁଟା ଉଠଉଥିସୁଁ, ମୁଇଁ କହିଲି ଆଉ ଘାଏ ଟିକେ ସୁନୁ ଖାଇଦେ ବେଲେ ସେ ଖାଇଦେବା ଦେ। ଫେର୍ ମୁଇଁ ମୋର୍ ସୁନୁକେ ଧରିକିନା ଏଇଟା ପୂଜା ପୂଜି ଯାଇଥିସି ଯେତେବେଲେ ଧରିଥିସି ବେଲେ ମୋର୍ ଭାଇ ମତେ ପଚାରସି, ଏଇଟା ତୁଇ କାହାକେ ପାଇ କରୁଛୁ ବେଲେ ମୋର୍ ଭାଇ ତବ ତକ୍ ମୋର୍ ଭାଇ ନାଇଁ ଦେଖିଥାଏ। ବେଲେ ମୋର୍ ଭାଇ ଯେତେବେଲେ ଦେଖ୍ସି ମୁଇଁ କହେସି, ଏଇଟା ତୋର୍ ଭଞ୍ଜା। ହେଁ, ଏଇଟା ମୋର୍ ଭଞ୍ଜା? ଦେ ତ ଦେ, ମୁଇଁ ଟିକେ ପାଇ କରସି ବେଲେ ଦେଖ କେତେ କ୍ୟୁଟ୍ ଭଞ୍ଜା, ମାମୁଁ ଭଞ୍ଜାର କେତେ କ୍ୟୁଟ୍ ମୋମେଣ୍ଟ। ଭାଇ କହେସି ମୁଇଁ ପାଇ କରସି ଦେ, ଆଉ ମୁଇଁ ଟିକେ କ୍ଷୀରି ଖୁଆସି ତାକେ। ଆଉ ଫାର୍ଷ୍ଟ ଟାଇମ୍ ଦେଖି ସେ କେତେ ଖୁସି ହେଇଯାଉଥିଲା। ନାନୀ ଜିଜୁ ବି ଟିକେ ପାଇ କରି ପକାଲେ। ଆଉ finally my long time BFF, my long time BFF ବି ଆସିଥିଲା, ମାନେ ଭେଟ ପଡ଼ଲି ଫ୍ରେଣ୍ଡସିପ୍ ଡେ ଦିନ ଫେରି, ବୋଇଲେ ଗୋଟେ ଖୁସି, ଯେନ୍ଟା କହେସନ୍ ଗୋଟେ ଖୁସି। ଆଉ ଗୋଟେ ଦେଖ ଜୁମ୍ କରି କେତେ ଭ୍ୟୁ କେନ୍ତା ଥିଲା, ମସ୍ତ ଡାଇକ୍ ଲେଖେନ୍ ଫିଲ୍ ହଉଥିଲା। ବର୍ଷା ମାଉସୀ ପଛେ କଥା ହବ, ମତେ ଟିକେ ଖୁଏଇ ଦିଅ ନା, ହେଲେ ସେ କହୁଛେ ଏନ୍ତା। ଜିଜୁ, ମୁଇଁ, ବର୍ଷା ଉଠେଇନ ସେଲ୍ଫି ନେସୁଁ। ତ ଠିକ୍ ଥିଲା, ଗୁଡ଼ର ପାଦର ବି ଉଠେଇ ପକାସୁଁ। ହେଲା ନା ହେଲା ବହୁତ ପ୍ରକାର ଭୁଲ। ମୋର ଅଜା, ଆଈ, ନାନୀ, ଜିଜୁ, ଡାର୍ଲିଂ, ଏଟା ମୁଇଁ ମୋର୍ ଡାର୍ଲିଂ କହେସି, ଏଟା ମୋର୍ ନାନୀ, ତାର ମା ବୁଆ, ଏଟା ମୋର୍ ମାଇ। ଟିକେ ଦେଖିଲେ ଏନ୍ତା ଲାଗୁଛି ଉଠିଛୁ। ଆଉ ମୋର୍ ମାମୁଁ ଆଜିକା କ୍ୟାସ୍ ଅଫିସରୁ ଡ୍ୟୁଟିରୁ ଟିକେ ଛୁଟି ନେଇକିନା ଖୋଲିକିନା ସବକୁ ଦଉଛନ୍। ଭୋଗ ବାଟି ଲାଗୁଥିଲେ ସମସ୍ତେ। ଆଉ ଏଇଟା ଥିଲା ଆଜିର ଭୋଗ, ବହୁତ ବହୁତ ହି ବଢ଼ିଆ ଲାଗୁଥିଲା। ଇନ ସମସ୍ତେ ବସିକିନା ଆମେ ଖାଉଥିଲୁ। ଆଉ ଲାଷ୍ଟରେ ଦେଖ, ଆମେ ମାନେ ତ ଖାଇସାରିଲୁ, ଲାଷ୍ଟରେ ଏମାନେ ବି ଆସିକିରି ଖାଇଦେସନ୍, ସ୍ପେସିଆଲ ଗେଷ୍ଟ ଆଜିର। ଆଉ ଆଜି ଦିନଟା ଇନୁ ହିଁ ସରିଯାଏସି। ଏଟା ସବକୁ ଏଟା ଆମେ କହିଦଉଛୁ, ଆମେ ବାହାରୁଛୁ ଘରକେ। ଏଟା ସବକୁ ଆମେ ଆଉ ଯିବାର ଆଗରୁ ପହିଲା ମୁଇଁ ମୋ ସୁନୁକେ କହିଲି, ସୁନୁ, ଆମେ ଯାଉଛୁ ବୋଲେ ସେ କାନ୍ଦଲା ଦେଖିକିରି। ଆଉ ଆମେ ସବକନୁ ପାଇ ହେଲା, ସବକନୁ ଘାଇକେ ପାଇ ହେଲା ଯିବାର ଆଗରୁ। ଆଉ ସବକୁ ଇନୁ ବାଏ ବାଏ କହିବାର ଆଗରୁ ଏଟା ପାଇ ପୁଆ ଟିକେ କରିଦେଲୁ, ବାଇ ବୁଆ ତାପରେ କହିକିନା ଆମେ ଫେର୍ ବାହାରି ଯାଏସୁଁ ଘର ଲାଗି। ବେଲେ ବି ଫେର୍ ନାଚି ନାଚି ଯାଉଛୁ।
କେତେ ଧନ ଷ୍ଟାଇଲ ମାରୁଛ।
ଏ ଭଉଣୀ, ତମେ କେତେ ଧନ ଷ୍ଟାଇଲ ମାରୁଛ। ଆଖି ଥି ତୋର କାଜଲ ମାଖି, ତିରଛି ନଜର ମାରି ମାରି, ପିଲାକେ ତମେ ତମେ ପିଲାକେ ଘାୟଲ କରୁଛ।
ଥିଲା ଆଜିର ବ୍ଲଗ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। Bye bye.